ନମ କର, ନମ କର, ନମ କର। ଚକୋଲେଟ୍ ଖାଇ ଧନୁଲୁ, ନମ କର ଫାଷ୍ଟ। ଧନୁଲୁ, ନମ କରୁ କରୁ ଦେଖାଗଲା ତାକୁ ଗୋଟେ ଚକୋଲେଟ୍, ତ ଧରି ବସିଛି। ଆଗ ନମ କରିଦେ, ତାପରେ ଜେଜେ ଖୋଇଦେବେ ଚକୋଲେଟ୍। ହାତ ଯୋଡ଼। ଜେଜେ ବୁଦ୍ଧି ଦିଅ। ଶୁଣ। ଦେଖନ୍ତୁ, ଏଠି ମୁଁ 250 ଗ୍ରାମର ଚୁଡ଼ା ନେଇଛି, ଗୋଟେ ଗାଜର, ବିନ୍ସ ଆଉ ଗ୍ରୀନ୍ ମଟର 10-20ଟା ନେଇଛି। ଆପଣ ଚାହିଁଲେ କୋବି ପକାଇ ପାରିବେ, କ୍ୟାପ୍ସିକମ୍ ବି ଆଡ଼୍ କରିପାରିବେ। ତ ଏଠି ପିଆଜ 2ଟା ନେଇଛି, ଗୋଟେ ଟମାଟୋ, ଏଠି ଭୃସଙ୍ଗ ପତ୍ର ରଖିଛି। ତ ଚାଲନ୍ତୁ କରିବା। ତ ଏଥିରେ ଟିକେ ଅଳ୍ପ ତେଲ, ଅଳ୍ପ ଟିକେ ତେଲ ଦିଆହେଇଛି, ଗୋଟେ ଶୁଖିଲା ଲଙ୍କା। ସିଏ ମାମା ଟିକେ ସୋରିଷ ପଡ଼ିଲା। ପିଆଜ।
କଳା ହେଇଗଲା।
ତ ଏବେ ପିଆଜ ଟିକେ ହେଇଗଲାଣି, ଏବେ ଗାଜର ଆଉ ବିନ୍ସ ପଡ଼ିଲା। ଏଠି ସ୍ୱାଦ ଅନୁସାରେ ଲୁଣ। ତ ଏଠି ବିନ୍ସ, ଗ୍ରୀନ୍ ମଟର ଆଉ ଗାଜର ପଡ଼ିଯାଇଛି। ଏଇଟା ଟିକେ ଫ୍ରାଏ ହେଇଗଲା ପରେ ଟମାଟୋ ପଡ଼ିବ। ତ ଏଠି ଟମାଟୋ ପଡ଼ିଲା। ତ ଏଠି ପରିବା ସିଝି ଆସିଲାଣି, ଏବେ ଚୁଡ଼ା ପକେଇଦେବା। ତ ଏଠି ଚୁଡ଼ାଟାକୁ ଧୁଆ ହେଇଛି, ତ ଏଠି ଚୁଡ଼ା ପଡ଼ିଲା।
ମୁଁ ଉଠିଯିବି କି?
ତ ଏଠି ଆମର ଚୁଡ଼ା ଉପମା ରେଡ଼ି। ଏଠି ଚିନି ପକେଇବେନି ନା?
ଚିନି ପଡ଼ିବ ଟିକେ।
ତ ଏଠି ଟିକେ ଚିନି ପଡ଼ିଲା, ଆପଣ ଚାହିଁଲେ ବିନା ଚିନିରେ ବି ଖାଇପାରିବେ। ଟିକେ ହେଇଗଲେ। ତ ଆମର ଚୁଡ଼ା ଗରମା ଗରମ ଚୁଡ଼ା ଉପମା ରେଡ଼ି, ମାନେ ପୋହା, ଆକୁ ଆପଣମାନେ ପୋହା ବି କହିପାରିବେ। ତ ଏଠି ଚୁଡ଼ା ପୋହା, ତ ଏଠି ପୋହା ରେଡ଼ି ଆମର। ତ ଏଠି ଆମର ଏବେ ରୁଟି ହେବ। ଏଠି ରୁଟି ଗୋଳା ହେଇକି ରଖାହେଇଛି, ଏବେ ରୁଟି କରିକି ସେକିବୁ। ତ ଜେଜେମା ଏଠି ଆମ କୁନି ପୁଅକୁ ଧରିଛନ୍ତି, ପାଖକୁ ନାହିଁ, ଦୂରରୁ। ତ କୁନି ପୁଅକୁ ଭୋକ କଲାନି, ହାତ ଖାଉଛନ୍ତି, ହାତ ଚୁଚୁମୁଛନ୍ତି, ଭୋକ କଲାଣି। ଧନ, ଦୂରେଇକି। ଗରମା ଗରମ ଚୁଡ଼ା ଉପମା ରେଡ଼ି। ତ ଚାଲନ୍ତୁ ଖାଇଦେବା। ଦେଖନ୍ତୁ, ଆମର ବାଡ଼ିରୁ ଶାଗ ଆସିଛି, ଏଇନା ଶାଗଟା ଭଜା ହେବ। ଏଠି ଶାଗ କଟା ହେଉଛି। ଏଠି ମମି ଶାଗ ପୁରା କୁଟ କୁଟ କରି କାଟିକି ରଖିଛନ୍ତି। ଏଠି ଶାଗ କଟା ହେଉଛି। ତ ଏଠି ଆମର ଖରା ବେଳକୁ ଆଜି ସାରୁ, ଆଳୁ, ମୂଳା, ଶିମ୍ବ, କୋବି ସବୁ ପଡ଼ିକି ସୋରିଷ ମସଲା ଦେଇକି ତରକାରୀ ହେବ, ଡାଲି ହେବ, ଭାତ। ତ ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ସକାଳୁ ସକାଳୁ ହେଇଛି ଚକୁଳି, ଏଠି ଆଳୁ ଭଜା ଆଉ ଶାଗ, ବାଡ଼ିରୁ ଶାଗ ଆସିଥିଲା, ରସୁଣ ସୋରିଷ ପଡ଼ିକି ଛୁଙ୍କ ହେଇଛି। ତ ଏଠି ଶାଗ ଭଜା ଆଉ ଦୁଇଟା ଯେଉଁ ମଞ୍ଜି ବଡ଼ି ଆସିଥିଲା କେଉଁଝରରୁ, ତ ସେଠି ମଞ୍ଜି ବଡ଼ି ଦୁଇଟା ଭଜା ହେଇଛି। ପିଆଜ, କଞ୍ଚା ଲଙ୍କା ଆଣିଛୁ, ଆମେ ଖାଇବୁ ଏବେ ମମି ମୁଁ। ତ ଚାଲନ୍ତୁ ଖାଇଦେବା ଏବେ। ତ ଆଜି ମୋର ଲଞ୍ଚ ରେଡ଼ି। ଆଜି ଉଷୁନା ଭାତ, ଶାଗ ଭଜା, ନଡ଼ିଆ ପଡ଼ିକି। ଏଇଟା ମୋର ପୁରା ପ୍ରିୟ ଖାଦ୍ୟ। ନଡ଼ିଆ କୋଶଳା ଶାଗରେ ନଡ଼ିଆ ପଡ଼ି ଭଜା ହେଲେ ମୋତେ ଭାରି ବଢ଼ିଆ ଲାଗେ। ଆଉ ଶିମ୍ବ ଆଳୁ, କୋବି, ସାରୁ ସବୁ ପଡ଼ିକି ଚଡ଼ଚଡ଼ି ମାନେ ତରକାରୀ ହେଇଛି। ଏଠି କୋବି ଆଉ ବିନ୍ସ, ମାନେ କୋବି, ବିନ୍ସ, ଆଳୁ ପଡ଼ିକି ଏଠି ଗୋଟେ ଫ୍ରାଏ ଭଳିଆ ହେଇଛି ବେସନ ଦିଆ ହେଇକି। ଏଠି ଡାଲମା। ତ ଏଠିକି ଆଜି ଖାଇବା ଆମର ହେଇଛି।
ଚାଲନ୍ତୁ ଖାଇଦେବା। ଆକ୍ଚୁଆଲି ମୋ ଦେହ ଭଲ ନାହିଁ, ମୁଣ୍ଡ ବହୁତ ବିନ୍ଧୁଛି ଗ୍ୟାସ୍ ହେଇକି। ତ ଏତିକି ଅଳ୍ପ ଭାତ ଆଜି ଅଳ୍ପ ଆଣିଛି, ଗୁରୁବାର ଆଜି ଛଡ଼ା ହେବନି, ସେଥିପାଇଁ ଚାଲନ୍ତୁ ଖାଇଦେବା। ଦେଖନ୍ତୁ, ମୁଁ 2 ମିନିଟ୍ ବାଲା ମ୍ୟାଗିକୁ କରୁଛି। ଆକ୍ଚୁଆଲି ମୋ ପାଖରେ ଟାଇମ୍ ନାହିଁ। ମୁଁ ଏପଟେ ତରକାରୀ ବସେଇଛି, ମସଲା କଷୁଛି। ତ ମୋ ଝିଅର ବି ଇଚ୍ଛା ହେଲା ମ୍ୟାଗି ଖାଇବାକୁ, ମୋତେ ବି ସନ୍ଧ୍ୟାବେଳେ ଟିକେ ଭୋକ କଲାଣି। ତ ମୁଁ ଏଥିରେ ଟିକେ ଗ୍ରୀନ୍ ମଟର, ବିନ୍ସ, ଟମାଟୋ, କଞ୍ଚା ଲଙ୍କା ପକେଇକି ସିଝେଇ ଦେଇଛି। ଏଠି ସିଝୁଛି, ସିଝିଲା ପରେ ମସଲା ପକେଇକି ତାକୁ ଖାଇଦେବୁ। ତ ଭାରି ଭୋକ କଲାଣି। ତ ଦେଖନ୍ତୁ,
ମ୍ୟାଗି ଖାଉଛ?
ତମର ଗରମା ଗରମ ମ୍ୟାଗି ରେଡ଼ି। ଏଠି ପୁରା ରେଡ଼ି ହେଇକି ବସିଛି ଖାଇବ ବୋଲି। ତ ମୁଁ ଏଇଠି ଟିକେ କଞ୍ଚା ପିଆଜ କାଟିଛି, ଏଇଟା ପକେଇକି ଖାଇବୁ। ତ ତରକାରୀ ଟିକେ ଗୋଳେଇ ଦେଇକି ଯିବା। ତ ଏଠି ମୋର ମଟର ତରକାରୀ ପାଇଁ ମସଲା କଷି ହେଉଛି। ବୋଧେ ତେଲ ବହୁତ ହେଇଗଲା, ଦେଖାଗଲାନି, ବହୁତ ତେଲ ପଡ଼ିଗଲା। ଗାଲି ଶୁଣିବି ଆଜି ଗାଲି। କଣ ଖାଇବ ତମେ? କ'ଣ ଖାଇବ? ମ୍ୟାଗି ଖାଇବ? ଟିକେ ଦେଖେନି, ଦେଖାନି, ଦେଖା କ'ଣ ଖାଉଛୁ, କ'ଣ ଖାଉଛୁ ଦେଖେ ଟିକେ। ମ୍ୟାଗି।
ମତେ ଦବୁ ନା?
କ'ଣ ଖାଉଛୁ କ'ଣ?
ଦଉନୁ ଟିକେ, ଦଉନୁ ଟିକେ, ଖୋଇ ଦଉନୁ।
ସେ ଯୋଉ ଚାମଚ ତାକୁ ଦେଇଛି ମୁଁ। ଏଠି ମୋର ମଟର ତରକାରୀ ରେଡ଼ି, ଟକମକ ହେଇକି ଫୁଟୁଛି। ଆକ୍ଚୁଆଲି ଆମର ଛୋଟ କଡ଼ାରେ ଜାଗା ଧରେ ନା ବୋଲି ମୁଁ ଯେତେବେଳେ ମଟର ତରକାରୀ କରେ, ସେଥିପାଇଁ ଏଇ ଡିସ୍ରେ ତାକୁ ଇଣ୍ଡକ୍ସନରେ ପୁଣି ଫୁଟାଏ। ତ ଏଠି ଡିସ୍ରେ ଫୁଟଉଛି। ତ ଆଜି ଟିକେ ରାଗ ହେଇନଥିଲା, ମା କହିଲେ ରାଗ ହେଇନି। ତ ମୁଁ ଗୋଟା ଗୋଟା ଛୁଆ ତ ଖାଇପାରିବେନି, ଫାଳ କଲେ ବେଶୀ ରାଗ ହେଇଯିବ, ସେଥିପାଇଁ ଗୋଟା ଲଙ୍କା ପକେଇଛି ଆ ଦେହରେ। ତ ଏଠି ମୋର ତରକାରୀ ଫୁଟିଛି ଟକମକ ଟକମକ ହେଇକି। ତ ଏଠି ଚକୁଳି, ଆଜି ଚକୁଳି ଆଉ ଘୁଗୁନି। ଆମର ପ୍ରାୟ ଟାଇମ୍ ଚକୁଳି ଆଉ ଘୁଗୁନି ହୁଏ ଘରେ। ତ ଏଠି ଚକୁଳି ଘୁଗୁନି ଆଜି ପୁଣି ହେଇଛି।
ଆସିସାରିଲୁଣି।
ଜେମାଙ୍କୁ ନମ କରିଦେ ଧନ, ଜେମାଙ୍କୁ ନମ କରିଦେ, ନମ କରିଦେ। ଆମ ଜେଜେମା।
ଏଇଠି ମାଉସୀ ଘରେ ଆମେ ଆସିସାରିଛୁ। କେତେ ଜିନିଷ ମାଉସୀଙ୍କ ଘରେ, ପୁରା ଗୋଟେ ଗୋଦାମ ଭଳିଆ। ଆଉ ଏଠି ବି ସବୁ ଏଠି ଗୋଟେ ଦୋକାନ। ଏଇଠି ଆମ କଣ୍ଠ ଭାଇ ବୁଲୁଛନ୍ତି ସବୁ ଜିନିଷ।
ଦେହ ଭଲ ଅଛି?
ଏଠି ମାଉସୀ, ଏଠି ମଉସା, ଏଠି ବି ଆଉ ଗୋଟେ ଦୋକାନ।
ଆମେ ନେଇଯାଉଛୁ ତାକୁ, ଆମେ ନେଇଯାଉଛୁ ତାକୁ। ରଖିବ ନା? ତମେ ଯାଅ, ଆମେ ମୁଁ ନେଇଯାଉଛି, ତମେ ଥା। ରଖିବ ତାକୁ? ତାକୁ ରଖିବ? ହଉ ହଉ, ହେଲା। ମାରିବନି? ହଉ ଲୋ। ତ ଦେଖନ୍ତୁ, ଆମେ କାଲି ମାଉସୀଙ୍କ ଘରକୁ ଯାଇଥିଲୁ। ତ ମାଉସୀ ମାନେ ମମିଙ୍କ ଭଉଣୀଙ୍କ ଘରକୁ, ମଝିଆ ମାଉସୀଙ୍କ ଘରକୁ ଯାଇଥିଲୁ। ତ ମାଉସୀ ଏତିକି ସାରା ଛୁଆମାନଙ୍କ ପାଇଁ କୁରକୁରେ ଦେଇଛନ୍ତି, ମାନେ କେତେ ପ୍ରକାର ତାଙ୍କର ହୋଲସେଲର ଦୋକାନ ଅଛି। ତ ମାଉସୀ ଏଠି କୁରକୁରେ ଦେଇଛନ୍ତି, ଏଠି ଗୋଟେ ଚୁଡ଼ା ଭଜା ପ୍ୟାକେଟ୍, ମିକ୍ସଚର ପ୍ୟାକେଟ୍ ଦେଇଛନ୍ତି, ଏଠି ଗୋଟେ ବିସ୍କିଟ୍ ପ୍ୟାକେଟ୍ ଦେଇଛନ୍ତି। ଏଠି ଛୁଆମାନଙ୍କ ପାଇଁ ସବୁ କୁରକୁରେ ତେଡ଼େମେଡ଼େ ସବୁ ଉଠେଇଛନ୍ତି। ରୂପା ଏଠି ଜଗିକି ବସିଛନ୍ତି ତାଙ୍କ ଭାଗ ନେବେ ବୋଲି। ଏଠି ରିଧି ବି ଏପଟେ ଜଗିକି ବସିଛି ତାର ଭାଗ ନେବ ବୋଲି। ତ ଏଠି ବଣ୍ଟା ହେବ ସବୁ ଛୁଆଙ୍କୁ। ତ ଏଠି ସବୁ ଆସିଛି। କିଏ କି ଶାଢ଼ୀ ପିନ୍ଧିକି ବୁଲା କରୁଛି? ଲଙ୍ଗୁ ନଙ୍ଗୁ ନବ। ତ ଦେଖନ୍ତୁ ମୋର ପିଠା, ଚକୁଳି ପିଠା ଓ ମଟର ତରକାରୀ ରେଡ଼ି। ଏଠି ମୁଁ ପୁରା ପତଲା ପତଲା ଚକୁଳି ପିଠା କରିକି ଆଣିଛି। ତ ଏଠି ପୁରା ଦୋସା ଭଳିଆ ଚକୁଳି ପିଠା, ଏଠି ଘୁଗୁନି, ପିଆଜ ଆଉ କଞ୍ଚା ଲଙ୍କା ମମି ଦଳି ଦେଇଛନ୍ତି। ତ ଚାଲନ୍ତୁ ଖାଇଦେବା। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। Thank you, thank you କହିଦେ, ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍। ତ ରୂପା ଏଇଠି ଶୋଇଛନ୍ତି। ରୂପା, bye bye, good night.